ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦର୍ଶକ ବନ୍ଧୁ, ନିର୍ବାଚନ ସମୟରେ ଚଳିତ ବର୍ଷ 2024ରେ ଅନେକ ହେଭିୱେଟ୍ ପ୍ରାର୍ଥୀ ବା କ୍ୟାଣ୍ଡିଡେଟ୍ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇବା ପାଇଁ ସଜବାଜ ମଧ୍ୟ ହେଉଛନ୍ତି, କିଛି ମଧ୍ୟ ନମିନେସନ କରିଯାଇଛନ୍ତି। ଆଗାମୀ ଯେଉଁ ନିର୍ବାଚନ ରହିଛି ଆମ ଓଡ଼ିଶାରେ, ତୃତୀୟ ଆଉ ଚତୁର୍ଥ ପର୍ଯ୍ୟାୟ ପାଇଁ ମଧ୍ୟ ପାଖାପାଖି 5ରୁ 7 ଜଣ ମଧ୍ୟ ହେଭିୱେଟ୍ ପ୍ରାର୍ଥୀ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିବେ ଏବଂ ଶାସକ ଦଳ ବିଜେଡି ବିରୁଦ୍ଧରେ ଏବଂ କିଛି ବିଜେପି ବିରୁଦ୍ଧରେ ସିଧାସଳଖ ଲଢ଼େଇ କରିବେ। ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଏଥିପାଇଁ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନେଇକି ନେଇଛୁ। ବିଶେଷ କରି ସବୁଠୁ ଚର୍ଚ୍ଚାରେ ଥିବା ଖୋର୍ଦ୍ଧା ବିଧାନସଭା ଆସନକୁ ନେଇକି ବର୍ତ୍ତମାନ ପାଇଁ ଚର୍ଚ୍ଚା ଜୋର ଧରିଛି। ଯେଉଁ କାଳୁ ଖଣ୍ଡାୟତ ରାୟ ଗତ 2019 ନିର୍ବାଚନରେ ପାଖାପାଖି 74,510 ଖଣ୍ଡ ଭୋଟ ପାଇକି ଅଳ୍ପ ଭୋଟ ବ୍ୟବଧାନରେ ପରାଜିତ ହେଇଥିଲେ, ସେଇ କାଳୁ ଖଣ୍ଡାୟତ ରାୟଙ୍କୁ ବିଜେପି ବା ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ବେଇମାନି କରିଛି, ତାହା ଉପରେ ସ୍ୱାଧୀନ ଭାବରେ ଲଢ଼ିବା ପାଇଁ ଯାଉଛନ୍ତି କାଳୁ ଖଣ୍ଡାୟତ ରାୟ। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ କାଳୁ ଖଣ୍ଡାୟତ ରାୟଙ୍କୁ ନେଇକି ବିବାଦ ପୂର୍ବରୁ ମଧ୍ୟ ହେଇଥିଲା, କାହିଁକି ନା କାଳୁ ଖଣ୍ଡାୟତ ରାୟ ଲଗାତାର 10 ବର୍ଷ ହେବ ଭାରତୀୟ ଜନତା ପାର୍ଟି ପାଇଁ ଖୋର୍ଦ୍ଧା ଅଞ୍ଚଳରେ ଜଣେ ଜଣାଶୁଣା ଚେହେରା। ସିଏ ମଧ୍ୟ ଲୋକଙ୍କର ଭଲ ମନ୍ଦରେ, ସୁଖ ଦୁଃଖରେ ଅଞ୍ଚଳବାସୀଙ୍କ ପାଖରେ ଲଗାତାର ରହିଆସିଛନ୍ତି। କିନ୍ତୁ ଅପରାଜିତା ଷଡ଼ଙ୍ଗୀ, ଯିଏକି ଭୁବନେଶ୍ୱର ସାଂସଦ ଥିଲେ, ଏବେ ମଧ୍ୟ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ଯେଉଁଭଳି ଭାବରେ ଭିତିରି ବୁଝାମଣା, ପ୍ରଶାନ୍ତ ଜଗଦେବଙ୍କ ସହିତ ତାଙ୍କର କି ସମ୍ପର୍କ ଅଛି, ତାକୁ ତ ଅଧିକ କାଳୁ ଭାଇଙ୍କ ସମର୍ଥକମାନେ କହିପାରିବେ। କିନ୍ତୁ ଯେଉଁଭଳି ଭାବରେ ରାତି ଅଧିଆ ଯେଉଁ ନେତାର କିଛି ଅସ୍ତିତ୍ୱ ନାହିଁ, କେତେବେଳେ ବେଗୁନିଆ, କେତେବେଳେ ଚିଲିକା, ଏବେ ଖୋର୍ଦ୍ଧା, ଗୋଟାଏ ନିର୍ବାଚନ ମଣ୍ଡଳୀକି ଯେଉଁ ବ୍ୟକ୍ତି, ଯେଉଁ ନେତା ଠିକ ସେ ତାଙ୍କ କଣ୍ଟ୍ରୋଲ ନ ରଖିପାରି ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି, ତାଙ୍କ କଥାରେ ପଡ଼ିକି ଅପରାଜିତା ନିଜ ଗୋଡ଼ରେ କୁରାଢ଼ି ମାରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଅପରାଜିତା ଷଡ଼ଙ୍ଗୀ କାଳୁ ଖଣ୍ଡାୟତ ରାୟଙ୍କ ବିରୁଦ୍ଧରେ ଯୋଉ ପ୍ରଶାନ୍ତ ଜଗଦେବକୁ ଆଣିକି ପ୍ରାର୍ଥୀ କଲେ, ଏଥିରେ ଭାବୁଛନ୍ତି କି ଅପରାଜିତା ଷଡ଼ଙ୍ଗୀଙ୍କର ଅଧିକ କିଛି ଫାଇଦା ହେବ? କିନ୍ତୁ ଯାହା ଆକଳନ କହୁଛି, ଏବେ ବି ଯଦି ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି କାଳୁ ଖଣ୍ଡାୟତ ରାୟ, ତାଙ୍କର ସମର୍ଥକମାନେ କହୁଛନ୍ତି, ସାଧାରଣ ଲୋକମାନେ କହୁଛନ୍ତି, ବରିଷ୍ଠ ସାମ୍ବାଦିକମାନେ ମଧ୍ୟ କହୁଛନ୍ତି, 5ରୁ 7 ହଜାର ଭୋଟରେ କାଳୁ ଖଣ୍ଡାୟତ ରାୟ ସ୍ୱାଧୀନ ପ୍ରାର୍ଥୀ ହେଲେ ମଧ୍ୟ ସେଠୁ ବିଜୟ ଲାଭ କରିବେ। ଇଏ ହେଉଛନ୍ତି ସେଇ କାଳୁ ଖଣ୍ଡାୟତ ରାୟ, ଯୋଉ ଭାରତୀୟ ଜନତା ପାର୍ଟିକୁ ଲଗାତାର ଭାବରେ ଖୋର୍ଦ୍ଧା ଜିଲ୍ଲାରେ ବଞ୍ଚେଇକି ଆସିଛନ୍ତି। ତାଙ୍କ ପ୍ରଭାବରେ ଖୋର୍ଦ୍ଧା ଆଉ ବେଗୁନିଆ ଅଞ୍ଚଳରେ ପାଖାପାଖି ଲକ୍ଷାଧିକ ଭୋଟ କ୍ଷତି ସହିବେ ଅପରାଜିତା ଷଡ଼ଙ୍ଗୀ। ଯୋଉ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ପାଇଁ ଏତେ କୁଚକ୍ରି ଆଉ କୂଟନୀତି ଲଗେଇକି କାଳୁ ଖଣ୍ଡାୟତ ରାୟଙ୍କ ଟିକେଟ କାଟିଛନ୍ତି, ଆଗାମୀ ଦିନରେ ଅପରାଜିତା ନିଜେ ମଧ୍ୟ ଚିଟପଟାଙ୍ଗ ହେବେ, ପ୍ରଶାନ୍ତ ଜଗଦେବ ଚିଟପଟାଙ୍ଗ ହେବେ, କାଳୁ ଖଣ୍ଡାୟତ ରାୟଙ୍କର ପଲ୍ଲା ଭାରି ରହିବ ବୋଲିକି କାଳୁ ଖଣ୍ଡାୟତ ରାୟଙ୍କର ସମର୍ଥକମାନେ ମଧ୍ୟ କହୁଛନ୍ତି। ଆଉ ରାଜନୈତିକ ଅଙ୍କ ମଧ୍ୟ ସିଆଡ଼କୁ ଯାଉଛି, କାହିଁକି ନା ପ୍ରଶାନ୍ତ ଜଗଦେବଙ୍କ କ୍ୟାମ୍ପରେ ଯଦିଓ ନାମାଙ୍କନ ଭରିଲା ବେଳେ ଟଙ୍କା ଦେଇକି, ମଦ ଦେଇକି 10,000 ଲୋକ କରିଦେଇ ପାରନ୍ତି, କିନ୍ତୁ ତାଙ୍କର ଏବେ ବି ପାଖାପାଖି 150 ବୁଥରେ ବୁଥ କମିଟି ନାହିଁ କିମ୍ବା ବୁଥ ମେମ୍ବର ମଧ୍ୟ ନାହାନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟି ଟିକେଟ ନେଇ ଲଢୁଥିବା ପ୍ରଶାନ୍ତ ଜଗଦେବଙ୍କ ପାଇଁ କାମ କରିବେ। ସେଥିପାଇଁ କାଳୁ ଖଣ୍ଡାୟତ ରାୟ ଏବଂ ବିଜେଡି ସହିତ ପୁରା ଟକ୍କର ହେବେ। ରାଜେନ୍ଦ୍ର ଭର୍ସେସ କାଳୁଙ୍କ ମଧ୍ୟରେ ଯୋଉ ଲଢେଇ ହେବ, ଏ ଲଢେଇରେ ଅପରାଜିତା ଚିତପଟାଙ୍ଗ ହେବା ଫାଇନାଲ, କାହିଁକି ନା ଖୋର୍ଦ୍ଧା ଜିଲ୍ଲାରୁ ଲକ୍ଷାଧିକ ଭୋଟ କ୍ଷତି କରିପାରନ୍ତି କାଳୁ ଖଣ୍ଡାୟତ ରାୟ, ଯାହାକି ଅପରାଜିତାଙ୍କ ପାଇଁ ବହୁତ ବଡ଼ ମହଙ୍ଗା ସାବ୍ୟସ୍ତ ହେବ। ଆଉ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ଏହା ମଧ୍ୟ ପ୍ଲସ୍ ହେଇପାରେ। ଦର୍ଶକ ବନ୍ଧୁ, ସ୍ୱାଧୀନ ପ୍ରାର୍ଥୀ ଭାବରେ ଦେଖିଛୁ ଧର୍ମଶାଳାରେ ମଧ୍ୟ ଲିକୁ ସାହୁ ଅଛନ୍ତି, ଯିଏ ମଧ୍ୟ ପଣ ବଳବନ୍ତ ରାୟଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ନାମାଙ୍କନ ଅଳ୍ପ ଦିନ ଭରିବେ। ଏବଂ ଠିକ୍ ସେହିପରି ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଘସିପୁରାରୁ ନିର୍ବାଚନ ଲଢ଼ିବା ପାଇଁ ସ୍ୱାଧୀନ ଭାବରେ ସାମ୍ନାକୁ ଆସିଛନ୍ତି। ସେଭଳି ଖଣ୍ଡପଡ଼ାରେ ମଧ୍ୟ ଅନେକ ପ୍ରାର୍ଥୀ ଅଛନ୍ତି। ପୁରା ରାଜ୍ୟରେ 15ରୁ 20 ଜଣ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ହେଭିୱେଟ୍, ଯେଉଁମାନେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ। ସେମାନଙ୍କ ମଧ୍ୟରୁ ମଧ୍ୟ 5ରୁ 7 ଜଣ ବିଜୟ ଲାଭ କରିବେ ବୋଲି ମଧ୍ୟ ଯାହା ଆକଳନରୁ ଜଣାପଡ଼ିଛି।